ଶ୍ରୋତାବନ୍ଧୁ ନମସ୍କାର। ଆପଣମାନେ ଶୁଣୁଛନ୍ତି ଆପଣମାନଙ୍କ ପ୍ରିୟ FM station radio Hirakhand 90.8 FM।
Radio Hirakhand, radio Hirakhand, radio Hirakhand, radio Hirakhand.
ଆପଣଙ୍କ ପ୍ରିୟ ରେଡିଓ ହୀରାଖଣ୍ଡରେ ଆପଣମାନେ ବିଭିନ୍ନ ସମୟରେ ସ୍ୱତନ୍ତ୍ର ଉପସ୍ଥାପନାମାନ ଶୁଣୁଛନ୍ତି। ଆଜି ଆସନ୍ତୁ ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଶୁଣିବା ଆକାଂକ୍ଷାର ଏକ ନୂତନ ଦିଗ, ଆଧୁନିକ ଶିକ୍ଷା ସମାନ ସୁଯୋଗର ସର୍ବୋତ୍ତମ ମାଧ୍ୟମ। ଆକାଂକ୍ଷାର ଏକ ନୂତନ ଦିଗ, ଆଧୁନିକ ଶିକ୍ଷା ସମାନ ସୁଯୋଗର ସର୍ବୋତ୍ତମ ମାଧ୍ୟମ। ପ୍ରତିବର୍ଷ ଯେତେବେଳେ Union of Public Service Commission UPSC civil service ପରୀକ୍ଷାର ଚୂଡ଼ାନ୍ତ ଫଳାଫଳ ଘୋଷଣା କରେ, ଦେଶବ୍ୟାପୀ ଲୋକମାନେ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ଭାରତୀୟ ମୁସଲିମ ସମ୍ପ୍ରଦାୟ ପାଇଁ ସାମ୍ପ୍ରତିକ ଫଳାଫଳ ଏକ ସକାରାତ୍ମକ ଏବଂ ପ୍ରେରଣାଦାୟକ ପରିବର୍ତ୍ତନ ଆଣିଛି। ଏହି ସମ୍ପ୍ରଦାୟର ଯୁବକ ଏବଂ ଯୁବତୀମାନଙ୍କୁ ବିଶ୍ୱର ସବୁଠାରୁ କଠିନ ପରୀକ୍ଷା ମଧ୍ୟରୁ ଗୋଟିଏରେ ସଫଳ ହେବା କେବଳ ଖୁସିର ମୁହୂର୍ତ୍ତ ନୁହେଁ, ଏହା ସେମାନଙ୍କର କଠିନ ପରିଶ୍ରମ ଏବଂ ଦୃଢ଼ ପ୍ରତିବଦ୍ଧତାକୁ ଦର୍ଶାଏ। ଏହାର ଅର୍ଥ ହେଉଛି ସେମାନେ ପ୍ରତିବନ୍ଧକକୁ ଭାଙ୍ଗି ଆଗକୁ ବଢ଼ୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଏକବିଂଶ ଶତାବ୍ଦୀରେ ସମ୍ପ୍ରଦାୟକୁ କେଉଁ ପଥ ଅନୁସରଣ କରିବା ଉଚିତ ସେ ବିଷୟରେ ଏକ ସ୍ପଷ୍ଟ ବାର୍ତ୍ତା ଦିଏ। ଦୀର୍ଘ ସମୟ ଧରି ଭାରତୀୟ ମୁସଲିମ ସମ୍ପ୍ରଦାୟର କଥା ମୁଖ୍ୟତଃ ଦାରିଦ୍ର୍ୟ, ପ୍ରତିନିଧିତ୍ୱର ଅଭାବ ଏବଂ ଶିକ୍ଷାର ନିମ୍ନ ସ୍ତରକୁ କେନ୍ଦ୍ର କରି ଚାଲିଆସିଛି। କିନ୍ତୁ ଏବେ ସେହି କାହାଣୀ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ସିଭିଲ ସର୍ଭିସରେ ମୁସଲିମ ପ୍ରାର୍ଥୀମାନଙ୍କ ବୃଦ୍ଧିଶୀଳ ସଫଳତା ଏହାର ସ୍ପଷ୍ଟ ପ୍ରମାଣ। ଏହା ଦେଖାଉଛି ଯେ ବିଭିନ୍ନ ସମସ୍ୟା ସତ୍ତ୍ୱେ କଠିନ ପରିଶ୍ରମ, ଯୋଗ୍ୟତା ଓ ଯଥାଯଥ ପ୍ରସ୍ତୁତି ଦ୍ୱାରା ଭାରତରେ ସଫଳତା ହାସଲ କରିହେବ। ଏହି ଯୁବ ଅଧିକାରୀମାନେ ଆଗାମୀ ଦିନରେ ନୀତି ଗଠନ ଓ ଦେଶ ପରିଚାଳନାରେ ମୁଖ୍ୟ ଭୂମିକା ନେବେ, ଯାହା ଏକ ସକାରାତ୍ମକ ସନ୍ଦେଶ ଦେଉଛି। ସମ୍ପ୍ରଦାୟର ଉନ୍ନତି ପାଇଁ ସର୍ବୋତ୍ତମ ପଥ ହେଉଛି ଦେଶର ସାମୂହିକ ଉନ୍ନତିରେ ସକ୍ରିୟ ଭାଗିଦାରୀ ହେବା। ସ୍ୱପ୍ନ ଏବଂ ପ୍ରକୃତ ସଫଳତା ମଧ୍ୟରେ ସରଳ ସଂଯୋଗ ହେଉଛି ଆଧୁନିକ ଶିକ୍ଷା। ଯେତେବେଳେ ଆମେ ଏହି ସରକାରୀ କର୍ମଚାରୀମାନଙ୍କ ପାଇଁ ଗର୍ବ ଅନୁଭବ କରୁ, ଆମେ ସେତେବେଳେ ଏହା ମଧ୍ୟ ବୁଝିବା ଉଚିତ ଯେ ସେମାନଙ୍କୁ ସଫଳ ହେବାରେ କ'ଣ ସାହାଯ୍ୟ କରିଛି। ସେମାନଙ୍କର ସଫଳତା ଭାଗ୍ୟ କିମ୍ବା କୌଣସି ଚମତ୍କାର ନୁହେଁ, ବରଂ କଠିନ ପରିଶ୍ରମ ଏବଂ ଗୁଣାତ୍ମକ ଆଧୁନିକ ଶିକ୍ଷାର ଫଳାଫଳ। ସେମାନେ ଇତିହାସ, ଭୂଗୋଳ, ବିଜ୍ଞାନ, ଅର୍ଥନୀତି ଏବଂ ନୀତିଶାସ୍ତ୍ର ଭଳି ବିଷୟଗୁଡ଼ିକୁ ସମର୍ପିତ ଭାବରେ ଅଧ୍ୟୟନ କରିଛନ୍ତି। ସେମାନଙ୍କର ସଫଳତା ସମ୍ପ୍ରଦାୟକୁ ଏହିପରି ଶିକ୍ଷା ଉପରେ ଅଧିକ ଧ୍ୟାନ ଦେବାକୁ ଏକ ଦୃଢ଼ ବାର୍ତ୍ତା ଦିଏ ଏବଂ ଏଥିରେ ଗମ୍ଭୀରତାର ସହିତ ବିନିଯୋଗ କରିବାକୁ ପଡ଼ିବ। ପାରମ୍ପରିକ ଏବଂ ଧାର୍ମିକ ଶିକ୍ଷା ମୂଲ୍ୟବୋଧ ଏବଂ ପରିଚୟ ପାଇଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆଧୁନିକ ପ୍ରତିଯୋଗିତାମୂଳକ ଶିକ୍ଷା ଭଲ କ୍ୟାରିୟର, ଆର୍ଥିକ ସ୍ଥିରତା ଏବଂ ସମାଜରେ ଏକ ଦୃଢ଼ ସ୍ଥାନ ପାଇଁ ଆବଶ୍ୟକ ଦକ୍ଷତା ପ୍ରଦାନ କରେ। କେତେକ ସମୟରେ ଆଧୁନିକ ଶିକ୍ଷା ବିଷୟରେ କିଛି ଲୋକଙ୍କ ମଧ୍ୟରେ ଏକ ଦ୍ୱିଧା ଥାଏ, କାରଣ ଏହା ସାଂସ୍କୃତିକ ମୂଲ୍ୟବୋଧକୁ ଦୁର୍ବଳ କରିପାରେ ବୋଲି ସେମାନଙ୍କର ଭୟ ଥାଏ। କିନ୍ତୁ ଏହି ଧାରଣା ଠିକ୍ ନୁହେଁ। ପ୍ରକୃତରେ ଇସଲାମର ପ୍ରଥମ ଶିକ୍ଷା ହେଉଛି ଜ୍ଞାନ ଅନ୍ୱେଷଣ କରିବା। ଇତିହାସ ଏହା ମଧ୍ୟ ଦର୍ଶାଏ ଯେ ଯେତେବେଳେ ସମ୍ପ୍ରଦାୟଗୁଡ଼ିକ ଶିକ୍ଷା ଉପରେ ଧ୍ୟାନ ଦେଇଥିଲେ, ବିଜ୍ଞାନ, ଗଣିତ କିମ୍ବା ଦର୍ଶନରେ ସେମାନେ ଆଗକୁ ବଢ଼ିଥିଲେ ଏବଂ ସମୃଦ୍ଧ ହୋଇଥିଲେ। ପ୍ରକୃତ ଅଭିବୃଦ୍ଧି ସେତେବେଳେ ହୁଏ ଯେତେବେଳେ ଏକ ସମ୍ପ୍ରଦାୟ ଏହାର ଯୁବପିଢ଼ି ପାଇଁ ମୁକ୍ତ ଭାବରେ ଶିଖିବା ଏବଂ ଚିନ୍ତା କରିବା ପାଇଁ ଏକ ଦୃଢ଼ ଏବଂ ସହାୟକ ପରିବେଶ ସୃଷ୍ଟି କରେ। ଆଜିର ବିଶ୍ୱ ଶିକ୍ଷା ଏବଂ ପ୍ରତିଯୋଗିତା ଦ୍ୱାରା ପରିଚାଳିତ। ଏହି କ୍ଷେତ୍ରଗୁଡ଼ିକରେ ସଫଳତା, ପରିଚୟ ଏବଂ ଆତ୍ମବିଶ୍ୱାସ ପ୍ରକାଶ କରିବା ଏକ ଶକ୍ତିଶାଳୀ ଉପାୟ। ଚିନ୍ତାଶୀଳ ବ୍ୟକ୍ତି, ଉଦ୍ଭାବକ, ଡାକ୍ତର ଏବଂ ସରକାରୀ କର୍ମଚାରୀ ସୃଷ୍ଟି କରୁଥିବା ସମ୍ପ୍ରଦାୟ ଅନ୍ୟମାନଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ ସମ୍ମାନ ଅର୍ଜନ କରେ ଏବଂ ନିଜର ଭବିଷ୍ୟତ ନିର୍ମାଣ କରେ। ଏହି ସଫଳତାର କାହାଣୀଗୁଡ଼ିକୁ ବ୍ୟତିକ୍ରମ ପରିବର୍ତ୍ତେ ସାଧାରଣ କରିବା ପାଇଁ ସମାଜ ମଧ୍ୟରେ ଏକ ବଡ଼ ପରିବର୍ତ୍ତନ ଆବଶ୍ୟକ। ଏଥିପାଇଁ ସମ୍ବଳର ଉତ୍ତମ ବ୍ୟବହାର ଏବଂ ଦାନଶୀଳ ପ୍ରୟାସ ଆବଶ୍ୟକ। ଯଦିଓ ବହୁତ ଦାନ ତୁରନ୍ତ ସାହାଯ୍ୟ କିମ୍ବା ଧାର୍ମିକ ସ୍ଥାନ ନିର୍ମାଣ ପାଇଁ ଯାଇଥାଏ, ଗୁଣାତ୍ମକ ଆଧୁନିକ ଶିକ୍ଷାରେ ମଧ୍ୟ ବିନିଯୋଗ କରିବାର ଦୃଢ଼ ଆବଶ୍ୟକତା ଅଛି। ଏହାର ଅର୍ଥ ହେଉଛି ଭଲ ବିଦ୍ୟାଳୟ ସୃଷ୍ଟି କରିବା, ଛାତ୍ରବୃତ୍ତି ପ୍ରଦାନ କରିବା, ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଉତ୍ତମ ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ କରିବା ଏବଂ ପ୍ରାଥମିକ ପର୍ଯ୍ୟାୟରୁ, ଏପରିକି ମାଧ୍ୟମିକ ବିଦ୍ୟାଳୟରୁ ମଧ୍ୟ କ୍ୟାରିୟର ମାର୍ଗଦର୍ଶନ ପ୍ରଦାନ କରିବା। ସଂଖ୍ୟାଲଘୁ ଛାତ୍ରଛାତ୍ରୀଙ୍କ ପାଇଁ ଆବାସିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ସଫଳତା ପୂର୍ବରୁ ଦେଖାଇ ଦେଇଛି ଯେ କେନ୍ଦ୍ରିତ ସାଂଗଠନିକ ସମର୍ଥ କ'ଣ ହାସଲ କରିପାରିବ। ଏହି ପଦ୍ଧତିକୁ ଦେଶର ଅଧିକାଂଶ ଅଂଶରେ ବିସ୍ତାର ଏବଂ ଅନୁସରଣ କରାଯିବା ଉଚିତ। ଆମ ଘରେ ଆଲୋଚନାର ବିଷୟ ପରିବର୍ତ୍ତନ ହେବା ଆବଶ୍ୟକ। କେବଳ ସମସ୍ୟା ବିଷୟରେ କଥା ହେବା ପରିବର୍ତ୍ତେ ଆମେ ମହତ୍ୱାକାଂକ୍ଷୀ, ଉତ୍କର୍ଷତା ଏବଂ ବୌଦ୍ଧିକ କୌତୂହଳ ଉପରେ ଅଧିକ ଧ୍ୟାନ ଦେବା ଉଚିତ। ପିତାମାତାମାନେ ଏପରି ଏକ ପରିବେଶ ସୃଷ୍ଟି କରିବା ଉଚିତ ଯେଉଁଠାରେ ପିଲାମାନଙ୍କୁ ଖବରକାଗଜ ପଢ଼ିବା, ସାମ୍ପ୍ରତିକ ଘଟଣା ବିଷୟରେ ଆଲୋଚନା କରିବା ଏବଂ ବିଶ୍ୱ ବିଷୟରେ ପ୍ରଶ୍ନ ପଚାରିବା ପାଇଁ ଉତ୍ସାହିତ କରାଯାଏ। ମୁସଲିମ ମହିଳାମାନେ ନିରନ୍ତର ଭାବେ କରୁଥିବା ପ୍ରଗତିକୁ ଚିହ୍ନିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଜି ସିଭିଲ ସର୍ଭିସରେ ଅନେକ ପ୍ରେରଣାଦାୟକ ସଫଳତାର କାହାଣୀ ହେଉଛି ପୁରୁଷବାଦୀ ଆଶା, ସାମାଜିକ ପ୍ରତିବନ୍ଧକ ଏବଂ ରୀତିଚିନ୍ତାକୁ ଭାଙ୍ଗିଥିବା ଯୁବ ମୁସଲିମ ମହିଳାମାନେ। ଝିଅମାନଙ୍କୁ ଉଚ୍ଚଶିକ୍ଷା ପାଇଁ ପୂର୍ଣ୍ଣ ଏବଂ ସମାନ ପରିବେଶ ପ୍ରଦାନ କରିବା ସମ୍ପ୍ରଦାୟର ସବୁଠାରୁ ଶକ୍ତିଶାଳୀ ଏବଂ ପରିବର୍ତ୍ତନକାରୀ ପଦକ୍ଷେପ। ଜଣେ ସିଭିଲ ସର୍ଭିସ ସେବା ଆଶାୟୀଙ୍କ ଯାତ୍ରା ବିଫଳତା, ତୀବ୍ର ପ୍ରତିଯୋଗିତା ଏବଂ ଆତ୍ମସନ୍ଦେହ ସହିତ ପରିପୂର୍ଣ୍ଣ ଥାଏ। ଯେଉଁମାନେ ସଫଳ ହୁଅନ୍ତି, ସେମାନେ ସେମାନଙ୍କର ସୀମା ଦ୍ୱାରା ପରିଭାଷିତ ହେବାକୁ ଚାହାନ୍ତି ନାହିଁ। ସେମାନେ ବୁଝନ୍ତି ଯେ ଏକ ଦ୍ରୁତ ବିକଶିତ, ପ୍ରଯୁକ୍ତିବିଦ୍ୟା ଚାଳିତ ବିଶ୍ୱରେ ଜ୍ଞାନ ହେଉଛି ଏକମାତ୍ର ମୁଦ୍ରା ଯାହା ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ବିଜୟ ଏକ ଆଲୋକବର୍ତ୍ତିକା, ସୀମାରୁ ବାହାରି ମୁଖ୍ୟଧାରାରେ ପ୍ରବେଶ କରିବାର ପଥକୁ ଆଲୋକିତ କରିଥାଏ। ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ରେଡ଼ିଓ ହୀରାଖଣ୍ଡ 90.8 ଏଫ୍ଏମ୍ରେ ଏହି ସ୍ୱତନ୍ତ୍ର ଉପସ୍ଥାପନା। ଶ୍ରୋତାବନ୍ଧୁ, ଆଜି ପାଇଁ ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି। ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା, ଆମକୁ ଚିଠି ଲେଖି ଜଣାଇବେ। ଆମକୁ ଚିଠି ଲେଖିବାର ଆମର ଠିକଣା ହେଉଛି ରେଡ଼ିଓ ହୀରାଖଣ୍ଡ, ସାକ୍ଷୀପଡ଼ା, ସମ୍ବଲପୁର 768001। ଆପଣମାନେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର 9437195251। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି ରହୁଛୁ। ନମସ୍କାର।
Radio Hirakhand, radio Hirakhand,